ରାଜ୍ୟରେ କରୋନା ନମୁନା ପରୀକ୍ଷା ବଢ଼ୁଛି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ୁଛି। ଆଜି ରାଜ୍ୟରେ 86 ଜଣ ନୂଆ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଛି। ଆଜି ସକାଳେ ଗଞ୍ଜାମରୁ 42 ଜଣ, ଯାଜପୁରରୁ 17 ଜଣ, ଭଦ୍ରକରୁ 9 ଜଣ, ଖୋର୍ଦ୍ଧାରୁ 3 ଜଣ ଓ ସୁନ୍ଦରଗଡ଼ରୁ 2 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ କେନ୍ଦ୍ରାପଡ଼ାରେ ଆଉ 13 ଆକ୍ରାନ୍ତଙ୍କ ସୂଚନା ମିଳିଥିଲା। ଗଞ୍ଜାମରେ ଚିହ୍ନଟ ସମସ୍ତେ ସୁରଟ ଫେରନ୍ତା ଓ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ସୁରଟ ଫେରନ୍ତା ଭୂତାଣୁ ସଂକ୍ରମିତ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଆଜି 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା 53 ହୋଇଛି। ଖୋର୍ଦ୍ଧାର 3 ପଜିଟିଭ୍ ମଧ୍ୟ ସୁରଟ ଫେରନ୍ତା। ଭଦ୍ରକର 9 ଆକ୍ରାନ୍ତଙ୍କ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିବା ବେଳେ 5 ଜଣ ସୁରଟ ଫେରନ୍ତା ଓ 3 ଜଣ ପଶ୍ଚିମବଙ୍ଗ ଓ ଜଣେ କର୍ଣ୍ଣାଟକରୁ ଫେରିଥିବା ପ୍ରବାସୀ ଓଡ଼ିଆ। ସେହିପରି ଯାଜପୁରରେ ଚିହ୍ନଟ 17 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ସୁନ୍ଦରଗଡ଼ର 2 ଜଣ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଆଜି 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମସ୍ତ ସୁସ୍ଥ ବ୍ୟକ୍ତି ଯାଜପୁର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଯାଜପୁରରେ ବର୍ତ୍ତମାନ ସୁଦ୍ଧା 48 ଜଣ ସୁସ୍ଥ ହୋଇଥିବା ବେଳେ ଆଉ 40 ଜଣ ସକ୍ରିୟ ରୋଗୀ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 158 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।